ଗୋଟିଏ ଗ୍ରାମରେ ଗାର୍ଗୀ ଆଉ ତାର ପୁଅ ନାଗେଶ ରହୁଥିଲେ। ଆଉ ଦିନେ ସେମାନେ ମାର୍କେଟିଂ କରିବା ପାଇଁ ବଜାରକୁ ଯାଇଥିଲେ। ବଜାରରେ ବୁଲୁ ବୁଲୁ ହଠାତ୍ ନାଗେଶର ଦେଖା ହୋଇଯାଏ ରୁଦ୍ରୀ ସହିତ, ଆଉ ସେମାନଙ୍କ ମଧ୍ୟରେ ଭଲ ପାଇବା ସୃଷ୍ଟି ହୋଇଯାଇଥାଏ। ଆଉ ସେମାନେ ଦୁହେଁ ଦୁହେଁଙ୍କୁ ଅତି ନିବିଡ଼ ଭାବେ ଭଲ ପାଇ ବସିଲେ। ଏହି ସବୁ କଥା ଗାର୍ଗୀ ମା ଜାଣି ସେ ଦୁଇ ଜଣଙ୍କର ବିବାହ କରିଦେଲେ। କିଛି ଦିନ ଯିବା ପରେ ଗାର୍ଗୀ ମା ରୁଦ୍ରୀ ଉପରେ ରାଗ ରଖି ତାପରେ ବହୁତ ଅତ୍ୟାଚାର କରିଚାଲିଲେ। ଆଉ ସେ ଅତ୍ୟାଚାର ସହି ନପାରି ଦିନେ ତାର ବାପ ଘରକୁ ଚାଲିଗଲା। ରୁଦ୍ରୀର ବାପା ଜଣେ ଡକ୍ଟର ଥିଲେ। ଆଉ ସେ ତା ବାପାଙ୍କୁ ଯାଇ କହିଲା, ବାପା, ଆଉ ମୋ ଶାଶୁ ମୋ ଉପରେ ଅତ୍ୟାଚାର କରୁଛି, ଆଉ ସେ କିପରି ମରିବ ତାର ଉପାୟ ବତାଇ ଦିଅ। ଆଉ ରୁଦ୍ରୀର ବାପା ରୁଦ୍ରୀକୁ କହିଲା, ଏ ମା, ଏଇ ମେଡ଼ିସିନଟା ନିଏ, ଆଉ ତୋ ଶାଶୁକୁ ଖାଦ୍ୟରେ ଟୋପେ ଟୋପେ କରିଦେବୁ, କାରଣ ଯଦି ତୁ ମେଡ଼ିସିନ ନେଇ ସଙ୍ଗେ ସଙ୍ଗେ ଦେଇ ମାରିଦେବୁ ତାହେଲେ ସମସ୍ତେ ଲୋକ ତୋ ଉପରେ ଡାଉଟ୍ କରିବେ। ତେଣୁ ଖାଦ୍ୟରେ ଅଳ୍ପ ଅଳ୍ପ କରିଦେଲେ କେହି ଡାଉଟ୍ କରିବେନି, ଆଉ ସବୁବେଳେ ଶାଶୁଙ୍କର ସେବା କରିବୁ, ଆଉ ଯେମିତି ତୋ ଉପରେ କେହି ସନ୍ଦେହ ନ କରନ୍ତି। ଆଉ ରୁଦ୍ରୀ ତାର ଶାଶୁ ଘରକୁ ଯାଇ ତା ବାପା କହିଲା ମୁତାବକ ସବୁ ସେଇଭଳିଆ ଠିକ୍ଠାକ୍ କାର୍ଯ୍ୟ କଲା। ଏମିତି କିଛି ଦିନ ଚାଲିଗଲା। ଆଉ ତାର ଶାଶୁ ତାକୁ ବହୁତ ଭଲ ପାଇବାକୁ ଲାଗିଲା। ଆଉ ସେ ବହୁତ ମନ ଦୁଃଖରେ ପୁଣି ତା ବାପା ଘରକୁ ଫେରିଲା। ଆଉ ତାର ବାପାକୁ ଯାଇ କହିଲା, ବାପା, ମୁଁ ମୋର ଶାଶୁକୁ ମାରିବା ପାଇଁ ଚାହୁଁନି, କାରଣ ସେ ମୋତେ ବହୁତ ଭଲ ପାଉଛନ୍ତି। ବାପା, କ'ଣ କରିବା? ବାପା, କ'ଣ କରିବା? ରୁଦ୍ରୀର ବାପା ରୁଦ୍ରୀକୁ କହିଲା, ଆଲୋ ମା, ତୁ ବ୍ୟସ୍ତ ହୁଅନା, ତୋ ଶାଶୁର କିଛି ହେବନି, କାରଣ ମୁଁ ବିଷ ମେଡ଼ିସିନ ଦେଇନଥିଲି, ତତେ ଉଚିତ ଶିକ୍ଷା ଦେବି ବୋଲି ଏହି କାର୍ଯ୍ୟଟି କରିଥିଲି। ରୁଦ୍ରୀ ଶାଶୁ ଘରକୁ ଫେରି ଶାଶୁ ବୋହୂ ବେଶ ଆନନ୍ଦରେ କାଳତିପାତ କଲେ। ଏଥିରୁ କ'ଣ ବୁଝିଲ କହିପାରିବ କି?